ଗ୍ରାମ ମଇଦା ନେବା, ହାଫ୍ ଚାମଚ ଜୁଆଣି ନେବା, ଗୁଣ୍ଡ କରି ପକାଇବା। ସ୍ୱାଦ ଅନୁସାରେ ଲୁଣ ନେବା, 4 ଚାମଚ ତେଲ ନେବା। ଏହାକୁ ଭଲ ଭାବରେ ମିକ୍ସ କରି ପାଣି ଦେଇ ଡୋ ପ୍ରସ୍ତୁତ କରିବା। ଡୋ ଏବେ ପ୍ରସ୍ତୁତ ହୋଇଗଲାଣି। ଏକୁ ଘୋଡ଼େଇ 10 ମିନିଟ୍ ରେଷ୍ଟ ଦେବା। ଷ୍ଟଫିଂ ପ୍ରସ୍ତୁତ ପାଇଁ କରେଇରେ 1 ଚାମଚ ତେଲ ଗରମ କରିବା। ହାଫ୍ ଚାମଚ ଜିରା ପକାଇବା। 1 ଚାମଚ ଅଦା କୋରା ପକାଇବା। 2ଟି କଞ୍ଚା ଲଙ୍କା କଟା ପକାଇବା। 8ରୁ 10ଟି ଭୃସଙ୍ଗ ପତ୍ର ପକାଇବା। ଅଦା କୋରା ଭଲ ଭାବରେ ଭାଜି ହୋଇଗଲାଣି। ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ପକାଇବା ହାଫ୍ ଚାମଚ, ଗରମ ମସଲା ପକାଇବା 1 ଚାମଚ। ଏହାକୁ ଭଲ ଭାବରେ ଗୋଳେଇ ନେବା। 2ଟି ବଡ଼ ସିଝା ଆଳୁ ହାତରେ ଚକଟି ପକାଇବା। 2ରୁ 3 ଚାମଚ ସିଝା ମଟର ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। 1 ଚାମଚ ଚାଟ୍ ମସଲା ପକାଇବା। ମ୍ୟାସର ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହୋଇଗଲାଣି। ଏଥିରେ ଧନିଆ ପତ୍ର ପକାଇବା। ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ 3 ଚାମଚ କର୍ଣ୍ଣଫ୍ଲୋରରେ 6 ଚାମଚ ତେଲ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର ତେଲର ମିଶ୍ରଣ ଏବେ ପ୍ରସ୍ତୁତ ହୋଇଗଲାଣି। Do rest ନେବାର 10 ମିନିଟ୍ ହୋଇଗଲାଣି। ଏବେ କଭର କାଢ଼ି ନେବା। ସବୁ ଭଲ ଭାବରେ ଚକଟି ନେବା। କାଟି ଗୋଲା ପ୍ରସ୍ତୁତ କରିବା। ଏବେ ମଇଦା ପକାଇବା। ଏହାକୁ ପତଳା କରି ରୁଟି ଆକାର ଦେଇ ବେଲିବା। ସବୁ ଗୋଲା ଏବେ ପତଳା ପରି ବେଲୁ ହୋଇସାରିଛି। ଏବେ ଏଥିରେ କର୍ଣ୍ଣଫ୍ଲାୱାର ତେଲର ମିଶ୍ରଣକୁ ଭଲ ଭାବରେ ଲଗେଇବା। ଏହା ଉପରେ ଆଉ ଗୋଟେ ରୁଟିକୁ ସାଇଜ୍ କରି ପକାଇବା। ଏହା ଉପରେ ଏଇ କର୍ଣ୍ଣଫ୍ଲାୱାର ମିଶ୍ରଣକୁ ଏହିପରି ଭାବରେ ଲେପ ଦେବା। ଏହାପରେ ଆଉ ଗୋଟେ ରୁଟିକୁ ଏହିପରି ଭାବରେ ପକାଇବା। ମଇଦା ନେବା, ପତଳା କରି ବେଲିବା। ଏହିପରି ଭାବରେ ଲମ୍ବା ଆକାରରେ ବେଲି ନେବା। ବର୍ତ୍ତମାନ ଏଥିରେ କର୍ଣ୍ଣଫ୍ଲୋର ତେଲର ମିଶ୍ରଣକୁ ଭଲ ଭାବରେ ଲଗେଇ ନେବା। ବର୍ତ୍ତମାନ ଏହାକୁ ଏହିପରି ଭାବରେ ହାଲକା କରି ପୂରେଇ ନେବା। ଏବେ ଏହାକୁ 2 ଇଞ୍ଚ ଲେଖା ଛାଡ଼ି କାଟି ନେବା। ବର୍ତ୍ତମାନ ଗୋଲାକୁ ହାତ ସାହାଯ୍ୟରେ ତେର୍ଛା କରି ଏମିତି ଗୋଲ କରିନେବା। ମଇଦା ନେବା। ଗୋଲାକୁ ପତଳା ଭାବରେ ରୁଟି ଆକାର ଦେଇ ବେଲି ନେବା। ଏହାକୁ ଏବେ ଚାରିପଟୁ ସାଇଜ୍ କରି କାଟି ନେବା। ଏଥିରେ ଆଳୁ ଷ୍ଟଫିଂ ଦେବା। ଏହାର ଚାରିପଟେ ପାଣି ଲଗେଇବା। ଏହାକୁ ଗୋଟେ କୋଣରୁ ଆଉ ଗୋଟେ କୋଣ ଭଲ ଲଗେଇବା। ପେଟିସ୍ ଏବେ ପ୍ରସ୍ତୁତ ହୋଇସାରିଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରି ସିମ୍ ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ତେଲ ଏବେ ଭଲ ଭାବରେ ଗରମ ହୋଇଗଲାଣି। ଏଥିରେ ପେଟିସ୍ ପକାଇବା। ଆଞ୍ଚକୁ ସିମ୍ କରିନେବା। ଏହା ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ କରେଇରୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆଳୁ ପେଟିସ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।